ସମୂହ ଛୁଟି ଆନ୍ଦୋଳନ ସ୍ଥଗିତ ରଖିଲା ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ନିଷ୍ପତ୍ତି। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲେ ଓଏଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରସଙ୍ଗରେ ତେଜିଲା ରାଜନୀତି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ତାତିଲା ବିଜେଡି। ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଲେ, ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି। ଆଜି ହେରା ପଞ୍ଚମୀ, ଅଭିମାନିନୀ ମହାଲକ୍ଷ୍ମୀ ଆସି ଭାଙ୍ଗିବେ ଜଗନ୍ନାଥଙ୍କର ରଥ। ସେପଟେ ତଦନ୍ତ କମିଟି ଅଧ୍ୟକ୍ଷ ଅନୁ ଗର୍ଗ କହିଲେ, ବାହୁଡ଼ା ଓ ସୁନାବେଶ ହେବ ଚ୍ୟାଲେଞ୍ଜିଂ। ମାଳ ମାଳ ପ୍ଲଟ୍ ଓ ଫ୍ଲାଟ୍, 40 ଏକର ଜାଗାରେ ଫାର୍ମ ହାଉସ୍। ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ରେଡ୍। ବାଲେଶ୍ୱର ବନ୍ୟା ପ୍ରଭାବିତ ଇଲାକାରେ କେନ୍ଦ୍ରାଞ୍ଚଳ ଆରଡିସି ବୁଲି ଦେଖିଲେ ବନ୍ୟା ପ୍ରପୀଡ଼ିତ ଅବସ୍ଥା। ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଉପରେ ଫୋକସ୍। ପାଣି ଘେରରେ ବାଲେଶ୍ୱରର 30 ପଞ୍ଚାୟତ।